ଫ୍ରେଣ୍ଡସ୍, ଏଇଟା ଆସିଯାଇଥିଲି ନ ମୁଇଁ ପଣା ସଂକ୍ରାନ୍ତି ଦିନ ଗାଧି ବୁଡ଼ିକିରି। ଆଉ ଏଇଟା ଦେଖିପାରୁଥିବେ, ପଣା ବନାବାର୍ ଲାଗି ମୋର୍ ପାଖେ ଅଛେ ବେଲ୍। ତ ଏଇଟା ବେଲ୍ ତିନିଟା ଥିଲା ମୋର୍ ପାଖେ। ଆଜ୍ଞା ଦୁଇଟା କାହାକେ ଦେଇଦେଲେ, କିଏ ଗୁଟେ ମାଙ୍ଗଲା ତ ତାକେ ଦେଇଦେଲେ ଦୁଇଟା। ଗୋଟେ ଥିଲା ତ ମୁଇଁ କହିଲି ଚାଲ, କେହି ତ ନିନ, ଆମେ ଟିକେ ହେଲେ ବନେଇକିରି ପିଇଦଉଁ। ଆଉ ପଣା ସଂକ୍ରାନ୍ତି ଦିନ ଟିକେ ପଣା ବନେଇକିରି ନି ପିଇଲେ କିନି ଭଲ୍ ନି ଲାଗେ। ଯେନ୍ତା ହେଲେ ବି ମନଟା ଖଟକୁଥିସି। ଆପଣମାନଙ୍କର ହେସି କି ନି ହେସି? ମୋର୍ ତ ହେନ୍ତା ହେସି। ମାନେ କେନ୍ସି ତିହାର୍ ପରବରେ ଯଦି ସେ ଜିନିଷଟା ଯଦି ନି କଲେ କିନି ମନଟା ଟିକେ ଭଲ୍ ହିଁ ନି ଲାଗେ। ହଁ, ଅବଶ୍ୟ କିଛି କାରଣବଶତଃ କିଛି ଜାଗାରେ କରି ନି ହୁଏ, ବାକି ଯେତେବେଳେ ଟାଇମ୍ ଯଦି ମିଳିଲା ହେଲେ କରିକେ ମତେ ଭଲ୍ ଲାଗ୍ସି। ତ ସେଥିଲାଗି ଏଠାନେ ମୁଇଁ ବେଲପଣା କରୁଥିଲି। ଏଇଟା ଦେଖିପାରୁଛନ୍, ବେଲ୍କେ କୁରି ଦେଲି ଫଟେଇକିରି। ମୋର୍ ହାତରେ କଟି ଯାଇଛେ ନା, ତ କଟ୍ ଗୁଟେ ବହୁତ ବଡ଼ଟେ ହେଇଯାଇଛେ। ତ ସେଥିର୍ଲାଗି ବୋଲିକିରି ମୋର୍ ହାତେ ବହୁତ ପ୍ରୋବ୍ଲେମ୍ ହଉଛେ କରିକା ଯେ। ଫିର୍ ବି ମାନେ ଚେଷ୍ଟା କର୍ସି ସବୁ କାମଟା କର୍ବା ଲାଗି, କାଏଁଯେ କି କର୍ବା ଲାଗି ତ ଏନେ କେହି ନାଇନ, ନିଜକେ ନ ସବୁ କରିକା ଯେ ପଡ଼୍ସି। ଆଉ ଏଠାନେ ସେ ଚାମୁଚରେ ନା ଧରି ନି ହଉଥାଏ, ବହୁତ ତକଲିଫ ଲାଗୁଥିଲା। ପୁରା ହାତଟା ମାନେ ବ୍ଲିଡ଼ିଂ ହେଇଯାଉଥିଲା ଲେଖେ ଲାଗୁଥିଲା ଆଉ ବ୍ଲଡ଼୍ ବି ବାହାରି ଯାଉଥିଲା। ଏତ୍କି ଦିନ, 3 ଦିନ 4 ଦିନ ହେଇଗଲା, ଫିର୍ ବି ମାନେ ସେ ଘାଟା ନା ନି ଶୁଖୁଛେ। ବହୁତ ସାରା ବ୍ଲିଡ଼ିଂ, ମାନେ ଭିତରୁ ଗାଭିରୁ ଇଏ ହେଇଯାଇଛେ, ହାତଟା ମାନେ କଟି ଯାଇଛେ କୁହନ୍ତୁ ତ, ମେସିନ୍ରେ କଟି ଯାଇଛେ। କରଲା କାଟୁଥିଲି ତ ମେସିନ୍ରେ, ତ ସେଥିର୍ଲାଗି କଟିଗଲା ସେଟା। ତ ଏଠାରେ ଦେଖୁନ୍, ପଣାକେ ମୁଇଁ ମାନେ ବେଲ୍କେ ଇଏ କରିକିରି ଛାନିକିରି ପକେଇଦେଲି, ତାର ଯେନ୍ ଗର୍ଦା ଅଂଶ ନାଇଁ ଥିସି ସେଟାକେ। ଆଉ ଏଟାକେ ଭଲସେ ଇଏ କରିକିରି ଗର୍ଦାକେ ତାର ଛାନି ମାନେ ବାହାର କରିକେ ପଡ଼୍ସି, ନାଇଁ ହେଲେ ବେଲ୍କେରା ଇଏ ଭଲ୍ ନାଇଁ ହୁଏ, ମୁହେଁ ଲାଗ୍ସି ହେଲେ ନା ଭଲ୍ ନାଇଁ ଲାଗ୍ସି। ତ ଏଠାନେ ଦେଖୁନ୍, ଆହୁରି ଫେର୍ ବେଲ୍ ଥିଲା, ଯେନ୍ ମିଠା ଅଂଶଟା ଥିଲା ଭିତରର୍, ସେଟାକେ ଦେଇ ଦଉଥିଲି। ସେଟା ତ ଥିଲା ଚେରିଆ ଅଂଶ, ଯେନ୍ଟାକି ସିଂହନ ଥିସି, ତାର୍ ଚେର୍ ଥିସି, ସବୁ କିଛି ଥିସି। ତ ଯଦି ଗୁଟେ ଗୁଟେ ବେଲ୍ ନା ପୁରା ବଢ଼ିଆ ପରସ୍ତ ପରସ୍ତ ହେଇକିରି ବାହାରତି, ଆଉ ଗୁଟେ ଗୁଟେ ବେଲ୍ ନା ହେନ୍ତା ହିଁ ବାହାରତି। ତ ଏଇଟା ହେନ୍ତା ପରସ୍ତ ପରସ୍ତ ନି ବାହାରେ, ପୁରା ଇଏ ହେଇକି ବାହାରତି। ତ ଯେନ୍ତା ବି ଥାଉ, ଆମର୍ ବାରିର ବେଲ୍ ଥିଲା ଏଇଟା, ଆଉ କେନୁ ଫେର୍ ଜିତି ଆନିକି ଆଜି ଏଥିଲାଗି ବେଲ୍ ଗୁଟେ। ତ ଆଜ୍ଞାକେ ଯଦି କହିବେ ହେଲେ ଗୁଟେ ସାମାନ ଆନିକି କହିବେ, ସେ କେତେ ବେଲ୍ ପରେ ଆନବେ ଯାଇକିରି। ତ ସେଥିଲାଗି ଯେନ୍ଟା ଥିବା ସେଟାରେ କରିଦେଲେ ଗଲା କହେସି ମୁଇଁ। ତ ଏଠାନେ ସବୁ ସେ ଇଏର ଥିଲା, ମୁଇଁ ଭାବିଥିଲି ହେଟାକେ ବେଲ୍କେ ଖାଇମି କହିକିରି। ମତେ ତାର ଖୁପଡ଼ିରେ ଲାଗିଥିସି ନି କେ, ସେ ଜାଗାଟାକେ ନା ଖାଇକା ଯେ ବହୁତ ଭଲ୍ ଲାଗ୍ସି ବେଲ୍ର। ସେଥିଲାଗି ସେଟାକେ ରଖିଥିଲି, ବଟ୍ ମତେ ଲାଗଲା ଯେ ହାଲକା ଅଛି, ପାନିଆ ଅଛି ଟିକେ, ତ ସେଥିଲାଗି ବେଲ୍କେ ଦେଇଦିଏଁ ସବୁ କହିଲି ଆଉ ଦେଇଦେଲି। ବେଶୀ ନି, ଜଷ୍ଟ ଆମେ ଦୁଇ ତିନି ଲୋକ୍ ଲାଗି ହେବା ଲେଖେ କଲି ଏଇଟା କୁହନ୍ତୁ। ତ ଏଠାନେ କରୁଛେଁ, କେହି ନିନ, ମୁଇଁ ଆଉ ଆଜ୍ଞା ଅଛୁ ଖାଲି ଘରେ, ଆଉ କେହି ନିନ। ସଭେ ଯାଇଛନ୍ କୀର୍ତ୍ତନ ନିକେ। ଅର୍ଶୁ, ଡୁଗୁ, ବର୍ଷା ସଭେ ଯାଇଛନ୍ ସେଟା କୀର୍ତ୍ତନ ନିକେ। ତ ଏଇ ଦୋକାନରେ ହେତେ ରନ୍ଧାବଢ଼ା ଫେର୍ ନି କରି, ଭିଡ଼ ଭଡ଼କା ବି ନି ଥାଇ। ରନ୍ଧାବଢ଼ା କରିଥିଲି, ବଟ୍ ଭିଡ଼ ଭଡ଼କା ନି ଥାଇ ଦୋକାନରେ, ପୁରା ହାଲକା ଥିଲେ, କିଛି ଏତେ ଲୋକ୍ ବାକ୍ ନି ଥାଇ। ତ ଏନେ ଫେର୍ ସତୁ ଆଣିଥିଲେ ଆଜ୍ଞା। ଯେହେତୁ ଏଖେନ୍ ଖରା ମାସ ସୁରୁ ହେଇଗଲାନ, ସତୁ ନି ହେଲେ ନି ଚଲେ। ଟାଇମ୍ ଠିକଣାର ନି ଥାଏ କିଛି ଖାଇବା ପିଇବାର ଆମର୍, ତ ସେଥିର୍ଲାଗି ବୋଲିକି ସତୁ ବି ଥିଲେ କାଣା କି ଗୁଲି ହେଇଯିସି, ପିଇ ହେଇଯିସି। ତ ଏଠାନେ ସତୁ ଦେଇଦେଲି, ତାପରେ ଚିନି ଦେଇଦେଉଛି। ଚିନି ଆପଣମାନେ ନିଜର ସ୍ୱାଦ ଅନୁସାରେ ଦେବେ ଚିନି। ତାପରେ ଏଠାନେ ଦେଇଦେବି ଗୋଲମରିଚି ପାଉଡ଼ର, ଯେନ୍ଟାକି ଏଇଟା ମୋର ମାନେ ହୋମମେଡ଼୍ ବାଲା ଗୋଟେ ଜଣେ ଆଣିଦେସନ୍, ତ ସେନର୍ ଆଏ। ଏଇଟା ମାନେ ଦରଦର ଛୁପା ହେଇଛେ ଗୁଟମରିଚିଟା, ପୁରା ପାଲିସ୍ ବି ନେଇନ ଗୁଟମରିଚିଟା। ଗୁଟମରିଚି ଦେଇଦେଲି। ଆପଣମାନେ ଚାହିଁବେ ତ ଏଠାନେ ଅଦା ବି ଦେଇପାରିବେ, ବଟ୍ ମୁଇଁ ଅଦା ଟିକେ ନେଇ ଦେଇ ଏଠାନେ। ଆଉ ହେତ୍କି ନ ଦେଇଛେ ସାମାନ, ଆଉ ଗୁଲି ଦେଲି। ଦେଖୁନ୍ ତ, ଏଠାନେ ବରଫ ଅଛେ, ବରଫଟାକେ କୁଚୁଛେ ମୁଇଁ। ଆଉ ବରଫକେ କୁଚି ଦେବି, ତାପରେ ବରଫକେ ଦେବି। ଯେହେତୁ ମୋରଟା ନା ଟ୍ରେ ନେଇନ ମୋର୍, କାହିଁ ହଜେଇ ଦେଲି ମୁଇଁ ଟ୍ରେକେ। ତ ବରଫ ହେନ୍ତା ହିଁ ଆମର୍ ଜମ୍ସି ଲସି ଲାଗି, ତ ସେଥିରୁ ବରଫଟାକେ ଏଠାନେ ମୁଇଁ ରଖିଦେଇଛେଁ। ସେଟାକେ ଛୋଟ ଛୋଟ କ'ଣ କରିଦେବି ଆଉ ଦେଇଦେବି ସେଥିରେ। ଆଉ ଥଣ୍ଡା ଥଣ୍ଡା ଟିକେ ପିଇଲେ କିନି ଭଲ୍ ଲାଗ୍ସି। ତ ଏଠାରେ ଗୁଲି ଦେଲେ, ଦେଖିପାରୁଛନ୍ ଭଲସେ, ଯେନ୍ତାକି ଚିନିଟା ମିଶିଯିବା ଆଉ ଯେନ୍ ଆମର୍ ଇଏ ଅଛେ ସେଟା ବି ଭଲସେ ମିଶିଯିବା। ତାପରେ ଏଠାନେ ବରଫ ଦେଇଦେଲି, ଦୁଇ ଖଣ୍ଡ ତିନି ଖଣ୍ଡ ଲେଖା ବରଫ ଗ୍ଲାସ୍ ମାନଙ୍କରେ। ଦେଖିପାରୁଛନ୍ କେତେ ବଡ଼ ଇଏ ହେଇଛେ। ଏନେ ବି ବରଫ ଦେଲା ବେଲେ ବି ଡରୁଥିଲି, କାହିଁକି ବରଫରେ ବି ହାତ କଟିଯିସି, ତ ସେଥିଲାଗି। ତ ଏଠାନେ ବରଫ ଟିକେ ଅନ୍ କରି ଦେଇଦେଲି, ତାପରେ ଏଟାକେ ଛାନିକିରି ଦେଲି। ଆଉ ତାପରେ ଏଠାନେ ଛେନା ଦେଇଛେଁ, ଏଇଟା ଦେଖିପାରୁଛନ୍, ଛେନା ଥିଲା ମୋର୍ ପାଖେ, ତ ସେ ଛେନାକେ ମୁଇଁ ଏଠାନେ ଦେଇଛେଁ। ତାର୍ ପରେ ଏଠାନେ ଟିକେ ରୁହ ଅଫଜା ଦେଇଦେଲି ଡେକୋରେସନ୍ ଲାଗି। ଆଉ ହେନ୍ତା ବି ଟେଷ୍ଟ ବି ଭଲ୍ ଲାଗ୍ସି ରୁହ ଅଫଜା ଦେଲେ। ଆପଣମାନଙ୍କ ପାଖେ ଥିଲେ ଦେବେ, ନାଇଁ ହେଲେନି। ଏନେ କାଜୁ ଦେଇ ଦେଇଛେଁ, କାଜୁ ଦେଖୁନ୍ ଦେଇଦେଲି। ତାପରେ ଏଠାନେ ଚେରି ଦେଲି, ଗୋଟେ ନଟା ଡୁବିଗଲା, ଗୋଟେ ନଟା ଅଛେ, ଭାସୁଛେ। ତ ଏନ୍ତା ଥିଲା ମୋର୍ ପଣା। ଆପଣମାନେ କେନ୍ତା ବନେଇଥିଲେ ଯେ ମୋତେ କମେଣ୍ଟରେ ବତାବେ। ଆଜ୍ଞାକେ ଦେଇଦେଲି, ଆଉ ଆଜ୍ଞା ପିଇ ସାରିଲେ ଏଠୁ ମୋର୍ ପାଲି ପହଞ୍ଚିଛି। ବରଫଟା ମୁହେଁ ଗଲା।
ତ ଆପଣମାନେ ପଣା ପିଇଲେନ କି ନିହା ପିଅନ୍ ଯେ, ସମସ୍ତଙ୍କେ ହ୍ୟାପି ପଣା ସଂକ୍ରାନ୍ତି। ଆଉ ପଣା ସଂକ୍ରାନ୍ତିରେ ସମସ୍ତେ ଘରେ ପଣା କରିକି ପିଉନ୍। ଆଜକାଲ ତ ବହୁତ ଟାଇପ୍ର ପଣା ଅଛି, କିନ୍ତୁ ବେଲ୍ ପଣା ହେଉଛି ଆମର ବହୁତ ପୁରୁଣା ପଣା, ଯେନ୍ଟାକି ପୂଜା ପାଠରେ ବି ଲାଗ୍ସି। ତ ଆଉ ଆଜି ଦିନରେ ବେଲ୍ ଖାଇବାର୍ କଥା, ତ ସେ ବେଲ୍ ଖାଉଁ କି ପିଉଁ ବା କେନ୍ସି ହାଲତରେ ବେଲ୍କେ ଖାଇବାର୍ କଥା। ତ ହେଥିଲାଗି ଆଜିର ଦିନରେ ବହୁତ ପୂର୍ବପୁରୁଷରୁ ବେଲ୍ ପଣା ଚଲି ଯାଇଛି। ସେଥିର୍ଲାଗି ମୋର୍ ପାଖେ ଯାହା ଥିଲା ବେଲ୍ ଥିଲା, ତ ସେଇଥିରେ ମୁଇଁ ପଣା ବନେଇକିରି ଆଜି ଦିନଟାକେ ପଣା ସଂକ୍ରାନ୍ତିକେ ସେଲିବ୍ରେସନ୍ କରୁଛେଁ। ତ ଆପଣମାନେ ବି କରୁନ୍ ଆଉ ପଣାର ମଜା ନଉନ୍। ଚଲୋ। ସନ୍ଧ୍ୟାରେ ଫ୍ରେଣ୍ଡସ୍ ପଲେଇ ଯାଇଥିଲୁ କୀର୍ତ୍ତନ ଦେଖି। ଦିନଭର ତ ଆସିକି ଆଉ ଭିତରେ ଏଇଟା ଢୁକିଛୁ, ନାଚୁଛୁଁ। ତ ଏଠାନେ ସମସ୍ତେ ଅଛୁ, ବହୁତ ସାରା ଅଛୁ। ଆଉ ଲାଇନ୍ର ଦଲ ଢୁକିଛନ୍। ଫାର୍ଷ୍ଟ ଟାଇମ୍ ଛୁଆ ଏଇଟା ଟ୍ରାଏ କରୁଛନ୍, ମାନେ କୀର୍ତ୍ତନ ଦଲ ବନେଇଛନ୍ ଆଉ ନାଚୁଛନ୍। ତ ଛୋଟ ବଡ଼ ସମସ୍ତେ ନାଚୁଛନ୍ ଆଉ ବହୁତ ଭିଡ଼ ହେଇଛେ, ଦେଖିପାରୁଥିବେ। ସନ୍ଧ୍ୟାବେଳେ ନା ବହୁତ ଭିଡ଼ ହେସି, ଆଉ ଗାଁ ମାନଙ୍କରେ ଟିକେ ବେଶୀ ଭିଡ଼ ହେସି। ଆଉ ଯେତେବେଳେ ଅଷ୍ଟପହରି ହେସି, 24 ପହରି ନବରାତ୍ର ହେଇଟା ଟିକେ କମ୍ ଭିଡ଼ ହେସି। ବାକି ଅଷ୍ଟପହରିରେ ନା ଗୁଟେ ଦିନ ଥିସି ନା ବେଲେ ପୁରା ଫୁଲ୍ ଏନ୍ଜୟ କରସନ୍, ପୁରା ଦିନ ରାତ ଲୋକ୍ ଥିସନ୍ ଆଉ ବହୁତ ଏନ୍ଜୟ କରସନ୍। ତ ଏଠାନେ ଅଂଶୁ ବି ଶିଖୁଥିଲା, ଶିଖିଛେ, ତ କୀର୍ତ୍ତନ ସେ ନାଚୁଛେ। ଆଉ ତାର୍ ଦେଖୁନ୍ ତ, ଏଟା ସେ ଛୁଆମାନେ ବି ଛୋଟ ଛୋଟ ଅଛନ୍ ଯେ। ଆଉ ହେ ଭାଞ୍ଜି କହୁଛନ୍, ହେ ଭାଞ୍ଜି ମୋର୍ ଭିଡ଼ିଓ ଦେଖସନ୍, ତ ସେ କହୁଛନ୍ ଆସିକରି ଘାକେ ଘାଏ ମୁଇଁ ତମର୍ ଭିଡ଼ିଓ ଦେଖ୍ସି କହିକିରି। ତ ଏଠାନେ ପୁରା ଏକ ରାଉଣ୍ଡ ହେଇଯାଇଛନ୍ ଛୁଆ ପିଲା ସବେ ମିଶିକିରି, ଛୋଟ ଛୋଟ ଛୁଆମାନେ ବି ମିଶିକିରି ଅଛନ୍, ଏକ ରାଉଣ୍ଡ ହେଇଯାଇଛନ୍ ପିଲା ଛୁଆମାନେ, ଟୁକେଲ୍ ଛୁଆମାନେ ସମସ୍ତେ ମିଶିକିରି। ଆଉ ଭଲ୍ ଲାଗୁଥିଲା ପୁରା। ତ ଏନ୍ଜୟ କରୁତ ଆପଣମାନେ।
ଫାଙ୍କା ଫାଙ୍କା ଥିବ ହେଲେ ଠିକ୍ ନାଚି।
ଇନେ ଖାଇକେ ଡାକିଥିଲେ ତ ଆମେ ପଲେଇ ଯାଇଥିନୁ ଏଇଟା ପ୍ରସାଦ ଖାଇ କାଜେ ରାତିରେ। ଆଉ ଏଇଟା ଦେଖିପାରୁଛନ୍, ଆମେ ସମସ୍ତେ ବସିକିରି ଖାଉଛୁ। ଯେ ଠିଆ ହେଇକିରି ଖାଇବା ବଫେରେ ବି ସିଷ୍ଟମ୍ ଅଛି, ଆଉ ବସିକିରି ଖାଇବାର ବି ସିଷ୍ଟମ୍ ଅଛି। ସବୁ ପ୍ରକାର ସିଷ୍ଟମ୍ ଥିଲା। I Hope ଆପଣମାନଙ୍କୁ ଆଜିର କୀର୍ତ୍ତନଟା ଭଲ ଲାଗିଥିବ ବୋଲିକି ଆଶା।